ବହୁଦିନରୁ ଭାପୁରକୁ ଏନ୍ଏସିର ମାନ୍ୟତା ଦାବି ନେଇ ବହୁ ପ୍ରସ୍ତାବ ଦିଆଯାଇଥିଲେ ହେଁ ଶନିବାର କଣ୍ଟିଲୋକୁ ଏନ୍ଏସିର ମାନ୍ୟତା ମିଳିଥିବା ବେଳେ ଭାପୁରକୁ ଅଣଦେଖା କରାଯିବା ଏକ ଦୁର୍ଭାଗ୍ୟଜନକ ଘଟଣା ଓ ଏହାକୁ ନିନ୍ଦା କରି ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଭାପୁର ବଜାର ମଧ୍ୟରେ ଏକ ରାଲି ବାହାରିଥିଲା।
ଭୁବନେଶ୍ୱର ରାଜଧାନୀରୁ 60 କିଲୋମିଟର ଦୂରରେ ଭାପୁର ବ୍ଲକ ଅଛି। ଭାପୁର ବ୍ଲକର ମୁଖ୍ୟାଳୟ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, କେଉଁ କ୍ରାଇଟେରିଆରେ ଏନ୍ଏସି ମାନ୍ୟତା ପାଇବାରୁ ବଞ୍ଚିତ ରହିଲା? ଯଦି ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବଡ଼ମ୍ବା ନରସିଂହପୁରରେ ରାଜ୍ୟ ସରକାର ବଡ଼ମ୍ବାକୁ ବି ଏନ୍ଏସି କଲେ ଏବଂ ନରସିଂହପୁରକୁ ବି ଏନ୍ଏସି କଲେ, ଭାପୁର ବ୍ଲକର ଖଣ୍ଡପଡ଼ା ଯଦି ଏନ୍ଏସି ହେବ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁଟା ଦାବି କରି ଆସୁଥିଲୁ, କଣ୍ଟିଲୋ ନୀଳମାଧବଙ୍କର ଆଦି କ୍ଷେତ୍ର ଜଗନ୍ନାଥଙ୍କର ସେ କ୍ଷେତ୍ର ଏନ୍ଏସି ହେବ, ତାକୁ ଆମେ ସ୍ୱାଗତ କରୁଛୁ। ଖଣ୍ଡପଡ଼ା ବ୍ଲକରେ ଯଦି ଦୁଇ ଦୁଇଟି ଏନ୍ଏସି ରହିବ, ଭାପୁର ବ୍ଲକରେ କାହିଁକି ଗୋଟିଏ ଏନ୍ଏସି ହେବ ନାହିଁ?
ଏଥିରେ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କର ଏହି ବୈମାତୃକ ମନୋଭାବ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଖଣ୍ଡପଡ଼ା ଅଞ୍ଚଳର ଭାପୁର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ କିପରି ଭାବେ ଏହା ପ୍ରତି ଅନ୍ୟାୟ କରାଗଲା, ସେଥିପ୍ରତି ସରକାରଙ୍କର ଧ୍ୟାନ ଦେବା ଉଚିତ ବୋଲି ଶ୍ରୀ ପଣ୍ଡା ମତ ରଖିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଚାଣକ୍ୟ ଟିଭି।